ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଥାନା ପୋଲିସ ୩ ଜଣ ଜାତୀୟ ରାଜପଥ ଡକାୟତଙ୍କୁ ଗିରଫ କରିଛି। ରାତ୍ରିରେ ଅଟୋ ଚାଳକଙ୍କଠାରୁ ଭଦ୍ରକ ଜିଲ୍ଲା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର କହରା ପୋଖରୀ ନିକଟରେ ଡକାୟତି ଉଦ୍ୟମ କରୁଥିବା ଅଭିଯୋଗରେ ଗିରଫ ହୋଇଥିବା ଜଣାଯାଇଛି। ଯାହାକି 8 ଦିନ ପୂର୍ବରୁ ପାଣିକୋଇଲି ଅଞ୍ଚଳର ଅଟୋ ଚାଳକ ପ୍ରତାପ କୁମାର ଦଳେଇଙ୍କଠାରୁ ଡକାୟତି କରିଥିବା ଅଭିଯୋଗରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ପୁନର୍ବାର ଏହି ଡକାୟତମାନେ ଗୁରୁବାର ଦିନ ଅନ୍ୟ ଏକ ଅଟୋ ଚାଳକଙ୍କଠାରୁ ଡକାୟତି ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରିଥିଲା। ଏହି ଡକାୟତଙ୍କ ନିକଟରୁ ଏକ ବନ୍ଧୁକ, ବାଇକ୍, ୩ଟି ମୋବାଇଲ ଏବଂ ନଗଦ 5000 ଟଙ୍କା ଜବତ କରାଯାଇଛି। ଗିରଫ ଡକାୟତମାନେ ହେଲେ ଧାମନଗର ଥାନା ହବିବନଗର ଓ ମୁନ୍ସିପାଟନା ଗ୍ରାମର ଶେଖ ସାଇଫୁଦ୍ଦିନ, ଶେଖ ସଲିମୁଦ୍ଦିନ ଓ ଶେଖ ନାମକୁଲ୍ଲା। ସେମାନଙ୍କ ବୟସ 18ରୁ 20 ବର୍ଷ ମଧ୍ୟରେ ବୋଲି ଜଣାପଡ଼ିଛି।
ମୁଁ NH 16ରେ ପରିବା ନେଇକି ଯାଉଥିବା ବେଳେ ମୋର ଡାଲା ଅଟୋରେ ଚାଷୀଙ୍କ କତିରୁ ପରିବା କିଣି ମୁଁ ବାସୁଦେବପୁରରେ ବିକେ। ଆଉ ସେଇ ସମୟରେ ଆମର ରାତି 11:30 12ଟା ଭିତରେ ଛତାବରରୁ ଭଣ୍ଡାରିପୋଖରୀ ମଧ୍ୟରେ ଯେଉଁ ପେଟ୍ରୋଲ ଟାଙ୍କି ଅଛି, ଇଣ୍ଡିଆନ୍ ପେଟ୍ରୋଲ ପମ୍ପ, ସେଠି ୩ ଜଣ ଅଜଣା ଯୁବକ ଆସିକି ଗୋଟେ କଳା ରଙ୍ଗ ବାଇକ୍ରେ ପଲସର ଗାଡ଼ିଟେ ନମ୍ବର ଢାଙ୍କି ଦେଇଥିଲେ। ଆଉ ଆସିକି ମୋ ମୁଣ୍ଡରେ ବନ୍ଧୁକ ନଗେଇକି ମୋର ମୋବାଇଲ ଆଉ ନଗଦ ପଇସା 4300 400 କେତେ ଟଙ୍କା ଏମିତି ଥିଲା ଆଉ ନେଇଗଲେ। ଯାହାଫଳରେ ମୁଁ ଶୁଣୁନାହାନ୍ତି, ମୁଁ ଯାଇକି ପୁଣି ପରିବାଟାକୁ ଦେଇକି ଆସିକି ଅଭିଯୋଗ କଲି ଆମର ଭଣ୍ଡାରିପୋଖରୀ ଥାନାରେ। ଆଉ ଯାହା ହଉ IIC sir ବହୁତ ଭଲ ଲୋକ। ଯାହା ହଉ ସେ ଯେଉଁ ଲୋକଙ୍କୁ ସେ ଆସାମୀକି ଧରିଲେ, ଧରିକି ମୋର ମୋବାଇଲ ଆଉ ମୋ ପଇସା ମୋତେ ଦେବେ ବୋଲିକି କହୁଛନ୍ତି। ମୁଁ ବି ଆସିଛି ସେଥିପାଇଁ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।